ଶ୍ରୀ ରଞ୍ଜିତ କୁମାର ନାଗ ଦୀର୍ଘ 6 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସମ୍ବଲପୁରର ସମୃଦ୍ଧ ଲୋକନୃତ୍ୟ କଳା ତଥା ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପରମ୍ପରାକୁ ବିଶ୍ୱ ଦରବାରରେ ଉଜ୍ଜୀବିତ କରିବା ପାଇଁ ଆପ୍ରାଣ ଚେଷ୍ଟାରତ ଶ୍ରୀ ରଞ୍ଜିତ କୁମାର ନାଗ 4 ମାର୍ଚ୍ଚ 1942 ମସିହାରେ ସମ୍ବଲପୁର ସ୍ଥିତ ଦାନିପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ବୋଇଲେ ରାଧିକା ଶୁଣଲୋ ଦୂତୀ, ଜର ହେଲା ମତେ ପାହାନ୍ତି ରାତି। ବୋଇଲେ ରାଧିକା ଶୁଣଲୋ ଦୂତୀ, ଜର ହେଲା ମତେ ପାହାନ୍ତି।
ଜଣେ ସମ୍ମାନାସ୍ପଦ ଶିକ୍ଷାବିତ୍, ଆକାଶବାଣୀ ଓ ଦୂରଦର୍ଶନ କେନ୍ଦ୍ରର ସ୍ୱୀକୃତ ଉଚ୍ଚମାନର କଳାକାର, ଓଡ଼ିଆ ଚଳଚ୍ଚିତ୍ରର ନୃତ୍ୟ ନିର୍ଦ୍ଦେଶକ, ସମ୍ବଲପୁର କଳା ପରିଷଦର ପ୍ରାକ୍ତନ ସମ୍ପାଦକ ତଥା ସଭାପତି ଭଳି ନାନା ପଦବୀରେ କାର୍ଯ୍ୟ ସମ୍ପାଦନ କରିଆସିଥିବା ଶ୍ରୀ ନାଗ ଅଧୁନା ପଶ୍ଚିମ ଓଡ଼ିଶା ଲୋକକଳାର ମହାସଂଘର ସଭାପତି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସମ୍ବଲପୁରୀ ଲୋକକଳା, ନୃତ୍ୟ ଓ ସଙ୍ଗୀତ ବିଭାଗର ଅତିଥି ପ୍ରଫେସର ଭାବରେ ସାରସ୍ୱତ ସାଧନାରେ ବ୍ରତୀ ଅଛନ୍ତି। ତବଲା, ପଖଉଜ, ଢୋଲ, ମଣ୍ଡଳ ଓ ନିଶାନ ଆଦି ବାଦ୍ୟଯନ୍ତ୍ରରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ଶ୍ରୀ ନାଗଙ୍କ ପ୍ରଚେଷ୍ଟା ଓଡ଼ିଆ କଳା ପ୍ରତି ଏକ ଅତୁଳନୀୟ ଅବଦାନ।
ସ୍ୱର୍ଗୀୟ ଶ୍ରୀମତୀ ଇଲା ପଣ୍ଡାଙ୍କର ସଙ୍ଗୀତ ସମ୍ମାନରେ ସମ୍ମାନିତ ହୋଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଦୀର୍ଘ ଦଶନ୍ଧି ଧରି ଲୋକକଳାର ସାଧନାର ସ୍ୱୀକୃତି ସ୍ୱରୂପ ଇମ୍ଫା ଦ୍ୱାରା ସମ୍ମାନିତ ହୋଇଥିବାରୁ ମୁଁ ସ୍ୱର୍ଗୀୟ ଆନନ୍ଦ ଲାଭ କରୁଛି।
ଶ୍ରୀ ରଞ୍ଜିତ କୁମାର ନାଗଙ୍କ ପ୍ରତିଭାକୁ ସମ୍ମାନ ଜଣାଇ 41ତମ ଶାରଳା ଉତ୍ସବ ଅବସରରେ ଆପଣଙ୍କୁ ଇଲା ପଣ୍ଡା ସଙ୍ଗୀତ ସମ୍ମାନ 2020ରେ ସମ୍ବର୍ଦ୍ଧିତ କରି ଇମ୍ଫା ଚାରିଟେବଲ ଟ୍ରଷ୍ଟ ଗର୍ବ ଅନୁଭବ କରୁଛନ୍ତି।
ଡାଲ ଖାଇବ, ଡାଲ ଖାଇବ, ଆଷାଢ଼ ମାସରେ ଝିରି ଝିରି ପାନି ଆଏଲା ଗୁଞ୍ଚା ଜାତ। ଡାଲ ଖାଇବ, ଡାଲ ଖାଇବ, ଆଷାଢ଼ ମାସରେ ଝିରି ଝିରି ପାନି ଆଏଲା ଗୁଞ୍ଚା ଜାତ। ରଥେ ବିଜେ କଲେ ଜଗତର ନାଥ, ରଥେ ବିଜେ କଲେ।